ଆମେ ଆପଣମାନେ ଜାଣିଛନ୍ତି, ଆମେ ଯେଉଁ ଚାରିଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଘଟଣାସ୍ଥଳରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ହତ୍ୟା ଘଟଣାରେ ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେଇ ଚାରିଜଣ ଅଭିଯୁକ୍ତଙ୍କୁ ଆମେ ରିମାଣ୍ଡରେ ଆଣିଛୁ। ମାନ୍ୟବର ଅଦାଲତ ଆମକୁ 3 ଦିନ ରିମାଣ୍ଡରେ ଦେଇଛନ୍ତି। ତାଙ୍କୁ ଆଣିଲା ପରେ ଆମେ ଗତକାଲି 2 ଜଣ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣି ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲୁ ଏବଂ ଆଜି 2 ଜଣ ଅଭିଯୁକ୍ତ ବାବା ମହାପାତ୍ର ଏବଂ ହରି ପଣ୍ଡା, ତାଙ୍କୁ ଆମେ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସେ କିଏ କେଉଁ ଜାଗାରେ ଉପସ୍ଥିତ ଥିଲେ ଏବଂ ଏଇ ଯେଉଁ ହତ୍ୟାକାଣ୍ଡରେ ଯେଉଁ କନ୍ସପିରେସି ହେଇଥିଲା, ସେଇ କନ୍ସପିରେସିରେ କିଏ କେଉଁ ରୋଲ୍ ପ୍ଲେ କରିଥିଲେ, ସେଇ ଜିନିଷକୁ ଆମେ ଅନୁଧ୍ୟାନ କଲୁ ଏବଂ ତାଙ୍କୁ ପଚରା ଉଚରା କଲା ପରେ ଆମେ ତାଙ୍କ ଠାରୁ ତଥ୍ୟ ସଂଗ୍ରହ କରିଛୁ ଏବଂ ସେଇ ତଥ୍ୟକୁ ଆଧାର କରିକି ଆମେ ତାଙ୍କୁ ପୁଣି ଫର୍ଦର ଜେରା କରିବୁ, ଏକଦମ କ୍ୱେଶ୍ଚନିଂ କରିବୁ। ଏବଂ ଆମେ ବର୍ତ୍ତମାନ ଏସ୍ପିଙ୍କର ନିର୍ଦ୍ଦେଶରେ ଗୋଟେ SIT ଗଠନ କରାହେଇଛି। ସେ SIT ମୁଁ ହେଡ଼୍ କରୁଛି ଏବଂ ସିଟି DSP ଏବଂ 2 ଜଣ ଇନ୍ସପେକ୍ଟର ବି ସେଥିରେ ଅଛନ୍ତି। ସେମାନେ ଆସିଷ୍ଟ କରିବେ ଯେଉଁ IIC town PS ଯିଏ ଅଛନ୍ତି କେସ୍ରେ ତଦନ୍ତକାରୀ ଅଫିସର, ତାଙ୍କୁ ଆସିଷ୍ଟ କରିବେ ପ୍ରମାଣ ସଂଗ୍ରହ କରିବାରେ। ବର୍ତ୍ତମାନ ଆମ ପାଇଁ ମୁଖ୍ୟ କାମ ରହିବ ଯେ କେମିତି ଆମେ ଯଥେଷ୍ଟ ପ୍ରମାଣ ସଂଗ୍ରହ କରିପାରିବୁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଏବଂ ଏଇ କେସ୍କୁ ଗୋଟେ ଲଜିକାଲ କନକ୍ଲୁଜନକୁ ନେଇପାରିବୁ ଏବଂ ଯିଏ ପୀଡ଼ିତ ପରିବାର ତାଙ୍କୁ ଆମେ ନ୍ୟାୟ ଦେଇପାରିବୁ।